ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତୁମକୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟିରୁ ଦେଉଛି। ପିଲାମାନେ, ତୁମେ କମେଣ୍ଟରେ ମୋତେ କହିଥିଲେ ଦେବା ପାଇଁ, ତେଣୁକରି ମୁଁ ପୁଣି ଆଉଥରେ ଏଇ ଛାଡ଼ି ଦେଇଥିଲି, ତୁମକୁ ଦେଉଛି, ଆଜି ବୁଝେଇ ମଧ୍ୟ ଦେବି। ତାହେଲେ ଚାଲ ଆରମ୍ଭ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଆଉ ଆ ପରେ ମୁଁ ଯେଉଁ କୋଶ୍ଚିନ୍ଟା ଦେବି, ଦୁଇଟା ଭିତରୁ ନିଶ୍ଚିତ ତୁମର ବୋର୍ଡ଼ ପରୀକ୍ଷା ହେଉ କିମ୍ବା ହାଫ୍ ଇୟର୍ଲି ହେଉ, ମୁଁ ବୋର୍ଡ଼ ପରୀକ୍ଷା କଥା କହୁଛି ତୁମକୁ, ସିଓର ଏଇ କୋଶ୍ଚିନ୍ରୁ ଦୁଇଟାରୁ ଗୋଟିଏ ଯେକୌଣସି କୋଶ୍ଚିନ୍ ତୁମର ନିଶ୍ଚିତ ପରୀକ୍ଷାରେ ଆସିବ। ତେଣୁକରି ଏଠି ଫାର୍ଷ୍ଟ ଚାପ୍ଟର ଅଛି, ଇଜି ମଧ୍ୟ ଅଛି, ତେଣୁକରି ଆକୁ ଭଲସେ ତୁମେ ମନେ ରଖିଦେଇଥିବ। ତାହେଲେ ଚାଲ ଆଲୋଚନା କରିବା। ଲଙ୍କା ଯାତ୍ରା ନିମନ୍ତେ ରାବଣଙ୍କ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ରାଘବ ମାନେ ଜାଣିଛ ରାମଚନ୍ଦ୍ର। ରାମଚନ୍ଦ୍ର କେମିତି ଲଙ୍କା ଯିବା, ଯେତେବେଳେ ସୀତାମାତା ହରଣ ହେଇଥିଲେ, ତାଙ୍କୁ ଆଣିବା ପାଇଁକି, ଖୋଜିକି ଆଣିବା ପାଇଁକି ଯେତେବେଳେ ସେମାନେ ସବୁ ବାହାରିଥିଲେ, କେମିତି ସେ ତାଙ୍କୁ କ'ଣ କରିଥିଲେ, ପ୍ରୟାସ କରିଥିଲେ ବା ଚେଷ୍ଟା କରିକି ସେ ମାତା ସୀତାଙ୍କ ପାଖରେ ପହଞ୍ଚି ପାରିଥିଲେ, ସେଇ ଜିନିଷଟି ଏଠି ବର୍ଣ୍ଣନା କରାଯାଇଛି। ତୁମେ ଜାଣିଥିବ ସେ କେମିତି ସମୁଦ୍ରରେ ପଥର ପକାଇଥିଲେ, ପଥର ଗୁଡ଼ିକ ବୁଡ଼ି ଯାଇଥିଲା, ତାପରେ ଫି ଫି ଶବ୍ଦ ହୋଇଥିଲା, ତାପରେ ସେମାନେ ସେତୁ ବାନ୍ଧିବାକୁ ଚେଷ୍ଟା କରିଥିଲେ। ରାଘବ ଅନଶନରେ କରିକି ଖାଦ୍ୟପେୟ କୁଶ ଶଯ୍ୟାରେ ଅନଶନ କରିଥିଲେ, ଖାଦ୍ୟପେୟ ତ୍ୟାଗ କରିକି ଇତ୍ୟାଦି। ଏତିକି ହିଁ ତୁମେ ଲେଖିବ, ତାଠୁ ଅଧିକା ଲେଖିବ ନାହିଁ। ତେଣୁକରି ଏଇ ଜିନିଷଟିକୁ ଆମେ ଟିକେ ଭଲ ଭାବରେ ସାହିତ୍ୟିକ ୱାର୍ଡ଼ ଦେଇ ଲେଖିବା, ଯେମିତି ଆମକୁ ଫୁଲ୍ ମାର୍କ ମିଳିପାରିବ। ତାହେଲେ ଚାଲ ଆରମ୍ଭ କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୀତିଯୁଗୀୟ କାବ୍ୟ ସାହିତ୍ୟ ସର୍ବଶ୍ରେଷ୍ଠ ବିନ୍ଧାଣୀ। ସେ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ରାମତାରକ ମନ୍ତ୍ର ଜପ କରି ମହାପ୍ରଭୁ ଶ୍ରୀରାମଙ୍କ କୃପାରୁ ତାଙ୍କର ପ୍ରଚଣ୍ଡ କବିତ୍ୱ ଶକ୍ତି ଲାଭ ହୋଇଥିଲା। ଦିବ୍ୟ କବିତ୍ୱ ଶକ୍ତିର ଅଧିକାରୀ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦି, ପ୍ରେମ ସୁଧାନିଧି, ସୁଭଦ୍ରା ପ୍ରଣୟ ଓ ଲାବଣ୍ୟବତୀ ପ୍ରମୁଖ ଅନେକ କାବ୍ୟ ରଚନା କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କ ପୌରାଣିକ କାବ୍ୟ ବୈଦେହୀ ବିଳାସ 40 ଛାନ୍ଦରୁ ଗୃହୀତ। ଆଲୋଚ୍ୟ କବିତାଂଶରେ ରଘୁକୁଳ ତିଳକ ଶ୍ରୀରାମ ସୀତାଙ୍କୁ ଉଦ୍ଧାର କରିବା ପାଇଁ କିଭଳି ଲଙ୍କା ଯାତ୍ରାନୁକୂଳ ପ୍ରୟାସ କରିଥିଲେ, ତାହା କବି ଏଠାରେ ଲେଖନୀରେ ସାର୍ଥକ ରୂପେ ବର୍ଣ୍ଣନା ହେଇଛି। ତାହେଲେ ଆମେ ଦେଖ ପିଲାମାନେ, ଏଠି କବିତା ବି ଗୋଟେ ଦେଇଛି, କିନ୍ତୁ ତୁମେ ଯଦି କବିତାକୁ ଠିକ୍ ଭାବରେ ଲେଖିପାରିବ ତାହେଲେ ପରୀକ୍ଷାରେ କବିତା ଲେଖିବ, ନଚେତ୍ ଯଦି ଲେଖି ଆସୁନି କି ଭୁଲି ଯାଇଛ, ଅଧା ଖଣ୍ଡିଆ କରି ଲେଖିବନି, ଛାଡ଼ିଦେବ, ଖାଲି ଟପିକ୍ଟା ଲେଖିବ, କେମିତି ସେ ଯିବା ପାଇଁ ପ୍ରୟାସ କଲେ ସେଇଟା ଲେଖିବ। ଆଉ ଯଦି ପଦ୍ୟଟିକୁ ଘୋଷି ପାରିବ କି ମନେ ରଖିକି ଲେଖିପାରିବ ତାହେଲେ ବହୁତ ଭଲ, ଯଦ୍ୱାରା ତୁମକୁ ପୁରା ମାର୍କଟା ଫୁଲ୍ ଆସିଯିବ। ତେଣୁକରି ତାହେଲେ ଆରମ୍ଭ କରିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତ। ଏଇ ପଦ୍ୟଟି ଯଦି ତୁମେ ଲେଖିପାରିବ ଭଲସେ ମନେ ରଖି, ତାହେଲେ ଇଜି ଅଛି, ଲେଖି ମନେ ରଖିବ। ଯଦି କୌଣସି ପଦ୍ୟ ମୁଁ କହୁଛି ବାଇଚାନ୍ସ ତୁମେ ମନେ ରଖିପାରିଲନି, ତାହେଲେ ଭୁଲ ଭାଲ କରି ଲେଖିବନି, ଖାଲି ବିଷୟବସ୍ତୁ ଟିକେ ଲେଖିଦେବ ପରୀକ୍ଷାରେ। ଶ୍ରୀରାମ ପିତୃସତ୍ୟ ପାଳନ କରି ବନବାସ କରୁଥିବା ସମୟରେ ପଞ୍ଚବଟୀ ଅରଣ୍ୟରୁ ରାବଣ ସୀତାଙ୍କୁ ଚୋରାଇ ନେଇଥିଲା। ଜଟା ନାମକ ଏକ ଗୃଧ୍ର ପକ୍ଷୀଠାରୁ ପ୍ରାଥମିକ ସନ୍ଦେଶ ପାଇ ରାମ ସୀତାନୁସନ୍ଧାନରେ ଅନୁଜ ଲକ୍ଷ୍ମଣ, ମିତ୍ର ସୁଗ୍ରୀବ ଓ ଭକ୍ତ ହନୁମାନ ଏବଂ ବାନର ସେନା ସହିତ ଯାତ୍ରା ଆରମ୍ଭ କରିଥିଲେ। ଲଙ୍କା ଯାତ୍ରା ପଥରେ ସମୁଦ୍ର ଏକ ବିରାଟ ପ୍ରତିବନ୍ଧକ ଥିଲା। ତେଣୁ ରାମ ବିଚାର କଲେ ସେ ପର୍ବତ ପକାଇ ସମୁଦ୍ରକୁ ପୋତି ପଥ ନିର୍ମାଣ କରି ଲଙ୍କା ଯାତ୍ରା କରିବେ। ତାଙ୍କର ଏହି ପ୍ରୟାସକୁ ସଫଳ କରିବାକୁ ବାନର ସେନା ଆଗେଇ ଆସିଲେ, କିନ୍ତୁ ସେ ଯେତେ ପର୍ବତ ପକାଇଲେ ମଧ୍ୟ ତାହା ସମୁଦ୍ରରେ ବୁଡ଼ିଗଲା। ତେଣୁ କବିଙ୍କ ବର୍ଣ୍ଣନାରେ ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦୁ ବୁଦୁ ନ ଦିଶେ ଜଳ ଫି ଫି କୃତ କରି। ସୀତା ପ୍ରାପ୍ତି ଉଦ୍ବେଗରେ ଥିବା ରାମଚନ୍ଦ୍ର ଏଭଳି ଘଟଣା ଦେଖି ବିସ୍ମିତ ହୋଇଗଲେ। ସେ ଦୀର୍ଘ ନିଶ୍ୱାସ ପକାଇ ଏହାର ସମାଧାନ ପାଇଁ ବରୁଣ ଦେବତାଙ୍କ ସହାୟତା ଭିକ୍ଷା କରି ଅନଶନ ତ୍ୟାଗ କରି କୁଶ ଶଯ୍ୟାରେ ରହି ତାଙ୍କୁ ଉପାସନା, ଅନଶନ କରି କ'ଣ କଲେ, କୁଶ ଶଯ୍ୟାରେ ବସି ତାଙ୍କୁ ଉପାସନା କଲେ। ବାସ୍ତବିକ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ କବିଙ୍କ ସୃଷ୍ଟିରେ ବଳିଷ୍ଠ ହୋଇପାରିଛି। ଏଥିରେ ବିଷୟବସ୍ତୁ ବେଶୀ ନାହିଁ, ଅଳ୍ପ ଟିକେ ସମୁଦ୍ର ଯେଉଁ ସେତୁ ବାନ୍ଧିବା ବିଷୟଟି ଲେଖିବ। ତେଣୁକରି ଏଇ କୋଶ୍ଚିନ୍ଟି ଆଉ ଏବେ ଯେଉଁଟା କହୁଛି 23 ନମ୍ବର କୋଶ୍ଚିନ୍, ଏ ଦୁଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏ ଦୁଇଟା ଭିତରୁ ଗୋଟିଏ କୋଶ୍ଚିନ୍ ନିଶ୍ଚିତ ଆସିବ, ତୁମେ ଭଲ ଭାବରେ ମନେ ରଖିଥାଅ। ତେଣୁକରି ଏଗୁଡ଼ା ଗ୍ୟାରେଣ୍ଟେଡ଼ କୋଶ୍ଚିନ୍, ଭଲ ଭାବରେ ପଢ଼ିବ।
ତାହେଲେ ଆମେ ଯିବା 23 ନମ୍ବର କୋଶ୍ଚିନ୍ଟିକୁ। ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଆମେ ପ୍ରଥମଟାରେ କ'ଣ ଲେଖିଲେ? ଲଙ୍କାରେ ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ, ମାନେ ରାଘବ ରାମଚନ୍ଦ୍ର କେମିତି ଚେଷ୍ଟା କରିଥିଲେ। ଆଉ ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି ରାବଣର କୂଟନୀତି। କୂଟନୀତି ମାନେ ସେ କେମିତି କପଟ କରିଥିଲା, କପଟ କରି ରାବଣ କେମିତି ତାର ଶୁକସାରଣଙ୍କୁ ପଠାଇ ଦୂତଙ୍କୁ କେମିତି ସେ ଛଳନା କରିଥିଲା ଏବଂ ସେ ରାମଙ୍କ ସୈନ୍ୟବଳ କେତେ ଜାଣିବାକୁ ଚାହିଁଥିଲା ଏବଂ ତାଙ୍କୁ କହିଥିଲା ଅଙ୍ଗଦକୁ, ତୁମେ ଇଏ କରିବି କି ତୁମ ପିତୃ ଶତ୍ରୁ ସହିତ ଝଗଡ଼ା କରିକି ସୈନ୍ୟ ବାହୁଡ଼େଇ ନେଇ ଆସ ଇତ୍ୟାଦି ହେଉଛି ତାର କ'ଣ କୂଟନୀତି। କୂଟନୀତିରେ ସେ ରାମଙ୍କୁ ହରାଇବାକୁ ଚାହିଁଥିଲା। ତେଣୁକରି ସେଇ ବିଷୟବସ୍ତୁ ଟିକେ ଲେଖିବ, ଆଉ ପୂର୍ବ ବିଷୟଟି ଲେଖିବ ନାହିଁ, ପୂର୍ବ ଟପିକ୍ଟି। ତାହେଲେ ଚାଲ ଆଲୋଚନା କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ମଧ୍ୟଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି। ରାମତାରକ ମନ୍ତ୍ର ସାଧନା ବଳରେ ତାଙ୍କର ଦିବ୍ୟ କବିତ୍ୱ ଲାଭ ହୋଇଥିଲା। ସେ ବୈଦେହୀ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି ଆଦି ଅନେକ କାବ୍ୟ ରଚନା କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାଟି କବି ଲେଖନୀରେ ଏକ ବଳିଷ୍ଠ ଝଲକ। ଏହା ରାମକାବ୍ୟ ବୈଦେହୀଶ ବିଳାସ 40 ଛାନ୍ଦରୁ ଗୃହୀତ। ଲଙ୍କାର ରାବଣ କିଭଳି କୂଟନୀତିରେ ଦକ୍ଷ ଥିଲେ, ତାହା କବି ଏଠାରେ ବାସ୍ତବ ରୂପରେ ବର୍ଣ୍ଣନା କରିଛନ୍ତି। ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରି କରି ନେବା ପରେ ଶ୍ରୀରାମଙ୍କ ସହିତ ତାଙ୍କର ଶତ୍ରୁତା ଉପୁଜିଥିଲା। ରାବଣ ଏଭଳି ମନ୍ଦ କାର୍ଯ୍ୟକୁ ତାଙ୍କ ସାନ ଭାଇ ବିଭୀଷଣ ସମର୍ଥନ କରିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାବଣ ବିଭୀଷଣଙ୍କ ପ୍ରତି ମନ୍ଦ ଆଚରଣ ପ୍ରଦର୍ଶନ କରିବାରୁ ସେ ଲଙ୍କା ତ୍ୟାଗ କରି ଶ୍ରୀରାମଙ୍କ ଶରଣ ନେଇଥିଲେ। ଦୁଷ୍ଟ ରାବଣକୁ ଉପଯୁକ୍ତ ଶାସ୍ତି ଦେଇ ଶ୍ରୀରାମ ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କଲେ। ସମୁଦ୍ରରେ ବନ୍ଧାବନ୍ଧି ଲଙ୍କା ସେତୁ ବାନ୍ଧି ଲଙ୍କା ଯାତ୍ରାନୁକୂଳରେ ସେ ଉଦ୍ୟମ କଲେ। ରାବଣଙ୍କ ନିକଟରେ ଶ୍ରୀରାମଙ୍କ ଏଭଳି କାର୍ଯ୍ୟପନ୍ଥା ଅଛପା ରହିଲାନି। ସେ କୂଟବୁଦ୍ଧି ପ୍ରୟୋଗ କରିବା ଆରମ୍ଭ କଲେ। ମନ୍ତ୍ରୀ ଶୁକସାରଣଙ୍କୁ ଚାର ରୂପରେ ପ୍ରେରଣା କରି ବିଭୀଷଣ ଓ ଅଙ୍ଗଦକୁ ପ୍ରଭାବିତ କରିବାକୁ ରାବଣ ଉଦ୍ୟମ କଲେ। ବିଭୀଷଣ ନିକଟକୁ ପ୍ରେରଣ କରିଥିବା ରାବଣଙ୍କ ବାର୍ତ୍ତା ଥିଲା, ବିଭୀଷଣ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପି ତା ବାଣୀ ପିତା କରିଯାଏ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣ, ବଡ଼ କୂଳେ ଜନମି ଶରଣ କି କାରଣ। ପିଲାମାନେ, ମୁଁ କହୁଛି ତୁମକୁ, ଯଦି ଗୀତଟି ମନ, ପଦ୍ୟଟି ମନ ନ ରହିବ, ତାହେଲେ କିଛି ବ୍ୟସ୍ତ ହେବନି। ଏହାର ଅର୍ଥ ଯେମିତି ସେ ରାବଣ କ'ଣ କରିଥିଲା? ଶୁକସାରଣଙ୍କୁ ବାର୍ତ୍ତା ଦେଇଥିଲା, ସେ ହାତରେ ଦୂତ ଭାବରେ ପଠାଇଥିଲା, ବାର୍ତ୍ତା ଦେଇଥିଲା। କ'ଣ ଦେଇଥିଲା? କେମିତି ବିଭୀଷଣକୁ କହିଥିଲା ବଡ଼ ଭାଇ ପିତା ସଦୃଶ, ତାଙ୍କ କଥାକୁ ରାଗ ନ କରି ଫେରି ଆସିବ। ଆଉ ଅଙ୍ଗଦକୁ କ'ଣ କହିଥିଲା? କେମିତି ଝଗଡ଼ା କରି ସେ କେମିତି ଫେରି ଆସୁ ସୈନ୍ୟ ନେଇକି ତା ପିତୃ ସହିତ ଝଗଡ଼ା କରି। ଏଇ ଟପିକଟିକୁ ତୁମେ ନିଜ ଭାଷାରେ ମଧ୍ୟ ବର୍ଣ୍ଣନା କରି ଲେଖିପାରିବ, ତୁମକୁ ଫୁଲ୍ ମାର୍କ ମିଳିବ। କୂଟନୀତି କରି ରାବଣ ବିଭୀଷଣକୁ ପ୍ରଭାବିତ କରିବା ସହିତ ଅଙ୍ଗଦକୁ ବୁଝାଇ ଦେବାକୁ ଚାହିଁଥିଲେ ଯେ ଶ୍ରୀରାମ ତାର ପିତାଙ୍କର ଶତ୍ରୁ, ତେଣୁ ସେ ରାମଙ୍କ ପକ୍ଷ ନ ନେଇ ତାଙ୍କ ପିତାଙ୍କ ସାନ ଭାଇ ବା ସୁଗ୍ରୀବ ଓ ସୈନ୍ୟ ସାମନ୍ତକୁ ନେଇ ପ୍ରତ୍ୟାବର୍ତ୍ତନ କରି ଯିବା ଉଚିତ। କୂଟନୀତି ପ୍ରବୀଣ ରାମ ଏ ସରି କୂଟନୀତି ପ୍ରବୀଣ ରାବଣ ଶତ୍ରୁ ରୂପେ ଶ୍ରୀରାମଙ୍କ ସୈନ୍ୟ ଆକଳନ କରିବା ଧୃଷ୍ଟତା କରି ମଧ୍ୟ ବିଶେଷ ଆତ୍ମତୃପ୍ତି ଲାଭ କରିଥିଲା। ବାସ୍ତବିକ ରାବଣର କୂଟନୀତି ଅତ୍ୟନ୍ତ ଶାଣିତ। ତାହେଲେ ପିଲାମାନେ, ଆଜି ଆମେ ଦୁଇଟି ଆଲୋଚନା କଲେ। ମୁଁ ତୁମକୁ ପ୍ରଥମରୁ କହିଛି ଯେ ମୁଁ ପ୍ରତି ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି। ତୁମର ତିନି ଚାରିଟା କୋଶ୍ଚିନ୍ ରହୁଛି, ମୁଁ ଯେଉଁଟା ମୁଁ ପୁରା ଗ୍ୟାରେଣ୍ଟେଡ଼ ଯେ ତୁମର ପରୀକ୍ଷାରେ ଏ କୋଶ୍ଚିନ୍ଟି ଆସିବ, ତ ମୁଁ ସେଇ ଟାଇପ୍ର କୋଶ୍ଚିନ୍ ତୁମକୁ ଦେବି। ଏବଂ ବୋର୍ଡ଼ ପରୀକ୍ଷା ପାଖ ହେଇଗଲେ ମୁଁ ଆହୁରି ଇମ୍ପୋର୍ଟାଣ୍ଟ ଯେଉଁଟା ପର୍ଟିକୁଲାର କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମକୁ ଦେବି, ଯେଉଁଟା ତୁମେ ଦେଖିବ ନିଶ୍ଚିତ ଗୁଡ଼ା ପରୀକ୍ଷାରେ ପଡ଼ିଥିବ। ତାହେଲେ ତୁମକୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ ଯଦି କରିନ, ତାହେଲେ କରିଦିଅ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ।